ସୁସ୍ୱାଗତମ ସପ୍ତମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିକାର ଏହି କାଳାଂଶକୁ ସ୍ୱାଗତ। ଆମେ ପୂର୍ବ କାଳାଂଶରେ ତୃତୀୟ ପାଠର ଭୂମିରୂପ ବିଷୟରେ ଆଲୋଚନା କରିଥିଲେ। ତେବେ ଚାଲନ୍ତୁ, ତା ବିଷୟରେ କିଛି ଆଲୋଚନା କରିବା ଓ ଆଜିର କାଳାଂଶକୁ ଆଗେଇ ନେବା। ଆମେ ପୂର୍ବ କାଳାଂଶରେ ଭୂମିରୂପ ବିଷୟରେ ଦେଖିଥିଲେ। ଭୂମିରୂପରେ କ'ଣ ଦେଖିଲେ ନା ପ୍ରଥମ ଶ୍ରେଣୀ ଭୂମିରୂପ କୋଉଟାକ, ଦ୍ୱିତୀୟ ଶ୍ରେଣୀୟ ଭୂମିରୂପ କୋରାକ ଆଉ ତୃତୀୟ ଶ୍ରେଣୀୟ ଭୂମିରୂପ କୋରାକ। ତା ସହିତ ଆମେ ଭୂଚଳନ ବିଷୟରେ ଦେଖିଥିଲେ।
ସାଧାରଣତଃ ଆମେ ଦେଖିଲେ କ'ଣ ନା ଭୂଚଳନ। ଭୂଚଳନ କ'ଣ ନା ଭୂଚଳନ ଦୁଇ ପ୍ରକାର ରହୁଛି। ଗୋଟେ ହେଲା ଆଭ୍ୟନ୍ତରୀଣ ଶକ୍ତି ଦ୍ୱାରା ଭୂଚଳନ ହୋଇଥାଏ, ଆଉ ଗୋଟେ ହେଲା ବାହ୍ୟ ଶକ୍ତି ଦ୍ୱାରା ଭୂଚଳନ ହୋଇଥାଏ। ହେଲେ ବାହ୍ୟ ଯେଉଁ ଆଭ୍ୟନ୍ତରୀଣ ଶକ୍ତି ଦ୍ୱାରା ଭୂଚଳନ ହେଉଛି, ସେଇଟା ଦୁଇ ପ୍ରକାର। ଗୋଟେ ହେଲା ତ୍ୱରିତ ଶକ୍ତି, ଆଉ ଗୋଟେ ହେଲା ଧୀର ଶକ୍ତି। ତ୍ୱରିତ ଶକ୍ତି ମାନେ ସଡ଼ନ୍ ହେବ, ଶୀଘ୍ର ହେବ। ଯେଉଁ ଭୂଚଳନ ଯେଉଁ ଇଏଟା ଶୀଘ୍ର ହେବ, ସେଟାକୁ ତ୍ୱରିତ। ତ୍ୱରିତ ଶକ୍ତିରେ କ'ଣ କ'ଣ ରହିଲା ନା ଭୂମିକମ୍ପ ରହିଲା, ଆଗ୍ନେୟ ଉଦ୍ଗୀରଣ ରହିଲା ଆଉ ଭୂଚଳନ ରହିଲା। ସେପରି ଧୀର ଶକ୍ତିରେ ଧୀର ଶକ୍ତି ଅଛି। ଧୀର ଶକ୍ତି ରହିଲା ପର୍ବତ ଗଠନ ଓ ମହାଦେଶ ସଞ୍ଚଳନ। ଏଟାକ ସାଧାରଣତଃ ବହୁତ ଧୀର ଭାବରେ ହେଇଥାଏ। ଆମେ ପରୀକ୍ଷାରେ ମଧ୍ୟ ଆଲୋଚନା କରିସାରିଛେ। ତାପରେ ଅଛି କ'ଣ ନା ବାହ୍ୟ ଶକ୍ତିରେ ରହୁଛି କ୍ଷୟକାରୀ ଓ ଜମାକାରୀ। କ୍ଷୟକାରୀ ଜମାକାରୀ ଶକ୍ତି ଗୁଡ଼ିକ କ'ଣ କ'ଣ, ଆଜି ସେଇ ବିଷୟରେ ଆଲୋଚନା କରିବା। ପବନ, ହିମବାହ, ନଦୀ, ଭୂତଳ ଜଳ, ସାମୁଦ୍ରିକ ଢେଉ, ଆଜି ସେ ବିଷୟରେ ଆଲୋଚନା କରିବା।
ପ୍ରଥମେ ଆମେ କ୍ଷୟକାରୀ ଜମାକାରୀ ବିଷୟରେ ପଢ଼ିବା ପୂର୍ବରୁ ଆମକୁ ପର୍ବତ, ସମତଳ ଭୂମି ଆଉ ମାଳଭୂମି କ'ଣ ଜାଣିବା ନିହାତି ଆବଶ୍ୟକ। ପର୍ବତ ମାନେ କ'ଣ? ସାଧାରଣତଃ ଆମେ ପୂର୍ବ ଆଲୋଚନା ଜାଣିଲେ ଯେ ପର୍ବତ, ମାଳଭୂମି, ସମତଳ ଭୂମି ରହିଛି। ସାଧାରଣତଃ ପର୍ବତ ମାନେ ଆମେ କ'ଣ ଦେଖିଲେ ନା ପର୍ବତ ଗୁଡ଼ିକର ଉଚ୍ଚତା ପ୍ରାୟ 300 ମିଟର ବା ତଦ୍ୱତ୍ ହୋଇଥାଏ। ଯଦି କୌଣସି ସ୍ଥାନରେ କୌଣସି ଅଞ୍ଚଳର ଉଚ୍ଚତାଟା କେତେ 300 ମିଟର ହୋଇଥାଏ କିମ୍ବା ତାଠାରୁ ଅଧିକ ହୋଇଥାଏ, ତାହାକୁ ଆମେ ପର୍ବତ ବୋଲି କହିଥାଉ। ହେଲେ ପର୍ବତ ଗୁଡ଼ିକ ବିଭିନ୍ନ ପ୍ରକାର ହୋଇଥାଏ। ଭଙ୍ଗିଳ ପର୍ବତ ଶ୍ରେଣୀ ରହିଥାଏ, ସ୍ତୂପ ଭଳିଆ କେଉଁଠାରେ ରହିଥାଏ, କେଉଁଠାରେ ଭଙ୍ଗିଳ ଭାବରେ ରହିଥାଏ, କେଉଁଠି ଭଙ୍ଗିଳ ଭାବରେ ରହିଥାଏ। ପର୍ବତ ବିଭିନ୍ନ ପ୍ରକାର ପର୍ବତ ଶ୍ରେଣୀ ରହିଛି। ସାଧାରଣତଃ ସେ ସେଇଥିରେ କହିଛି ନା ଆଉ କେତେକ ପର୍ବତ ଆଗ୍ନେୟ ପର୍ବତ ମଧ୍ୟ ଦେଖିଲେ, ଯେଉଁଠି ଆଗ୍ନେୟ ଶିଳା ଗୁଡ଼ିକ, ଆଗ୍ନେୟ ଲାଭ ଗୁଡ଼ିକ ବାହାରିକି ଯେଉଁଠି ଜମା ହେଇକି ରହୁଛି, ସେଇଟା ଆଗ୍ନେୟ ପର୍ବତ ବୋଲି ଜାଣିଛେ। ସେ ଆଗ୍ନେୟ ପର୍ବତ ଦେଖିଲେ। ତାପରେ ସେ କହୁଛି କ'ଣ ନା ହିମାଳୟ, ଆଲ୍ପସ୍, ରକି, ଆଣ୍ଡିଜ୍ ଆଦି ଭଙ୍ଗିଳ ପର୍ବତର ଉଦାହରଣ। ଆଉ କ'ଣ ରହିଲା ନା ଯେଉଁଟାକ ରହିଲା ଆଲ୍ପସ୍ ରହିଲା, ନହେଲେ ହିମାଳୟ ରହିଲା, ରକି ରହିଲା, ଆଣ୍ଡିଜ୍ ରହିଲା ଆଦି ହେଉଛି କ'ଣ ନା ଭଙ୍ଗିଳ ପର୍ବତର ଉଦାହରଣ। ଏଗୁଡ଼ିକ ସାଧାରଣତଃ ଭଙ୍ଗିଳ ପର୍ବତ ହେଇକି ରହିଥାଏ। ଆଉ କ'ଣ ନା ଆଉ ଯେଉଁ ସଞ୍ଚୟ ଆମର ସାଧାରଣତଃ ଯେଉଁ ଆଗ୍ନେୟ ପର୍ବତ ଗୁଡ଼ିକ ହେଉଛି କ'ଣ ନା ସଞ୍ଚୟଜାତ ପର୍ବତ ଶ୍ରେଣୀ। କାହିଁକି ନା ଯେତେବେଳେ ମାଗ୍ମା ଗୁଡ଼ିକ ବାହାରକୁ ଆସିଯାଇଥାଏ, ସେଗୁଡ଼ିକ ଜମା ହେଇକି ରହିଲା ପରେ ସେଇଟା ଆଗ୍ନେୟ ପର୍ବ ଆଗ୍ନେୟ ଶିଳାରେ ପରିଣତ ହୁଏ। ଆଗ୍ନେୟ ଶିଳା ସେ ସଞ୍ଚୟ ସେଗୁଡ଼ିକ ସଞ୍ଚୟ ହୋଇକି ରହିଥିବାରୁ ସେଗୁଡ଼ିକୁ ସଞ୍ଚୟଜାତ ପର୍ବତ ବୋଲି ମଧ୍ୟ କୁହାଯାଏ। ତେଣୁ ଏଇଟା ମଧ୍ୟ ଗୋଟେ ହେଲେ ସଞ୍ଚୟଜାତ ପର୍ବତର ଗୋଟେ ଉଦାହରଣ ଦିଅ ମାନେ କ'ଣ କହିବା ନା ସଞ୍ଚୟଜାତ ଉଦାହରଣ ହେଉଛି କ'ଣ ନା ଜାପାନର ଫୁଜିୟାମା ଅଞ୍ଚଳର ସଞ୍ଚୟଜାତ ପର୍ବତ ଦେଖାଯାଇଥାଏ। ଆଉ ରହିଲା କ'ଣ ନା ଭଙ୍ଗିଳ ପର୍ବତ କ'ଣ ନା ଭଙ୍ଗିଳ ପର୍ବତ ଆଲ୍ପସ୍, ରକି ଆଉ କ'ଣ ହିମାଳୟ ପର୍ବତ ଶ୍ରେଣୀ, ଏଇଟା ହେଉଛି କ'ଣ ନା ଆମର ଭଙ୍ଗିଳ ପର୍ବତର ଉଦାହରଣ। ସେହିପରି ସ୍ତୂପ ପର୍ବତର ଉଦାହରଣ କ'ଣ? ଭାରତରେ ଥିବା ସାତପୁରା। ସାତପୁରା ହେଉଛି କ'ଣ ନା ଏକ ସ୍ତୂପ ପର୍ବତର ଉଦାହରଣ। ସେହିପରି ମାଳଭୂମି କ'ଣ? ମାଳଭୂମି ସାଧାରଣତଃ ସମୁଦ୍ର ପତନରୁ ପ୍ରାୟ 400 ମିଟର ବା ତଦ୍ୱତ୍ ଉଚ୍ଚତାରେ ଥିବା ସମପ୍ରାୟ ଭୂମିକୁ କ'ଣ ସମପ୍ରାୟ ଭୂମିକୁ ସମାନ ହୋଇଥିବ, ଉଠି ନଥିବ, ସମୁଦ୍ର ପତନରୁ 400 ମିଟର, 400 ମିଟର ବା ତାଠାରୁ ଅଧିକ ଉଚ୍ଚରେ ଥିବା ସମପ୍ରାୟ ଭୂମିକୁ କ'ଣ କୁହାଯାଏ? ମାଳଭୂମି ବୋଲି କୁହାଯାଏ। ଚତୁଃପାର୍ଶ୍ୱସ୍ଥ ମାଳଭୂମି ଗୁଡ଼ିକର ତୀଖ ଭାବରେ ଉପରକୁ ଉଠିଥାନ୍ତି। ସୁତରାଂ ମାଳଭୂମି ଗୁଡ଼ିକର ପାର୍ଶ୍ୱ ଅଧିକ ଢାଲୁ ହୋଇଥାଏ। ଏଗୁଡ଼ିକର ଯେଉଁ ଜାଗାରେ ମାଳଭୂମି ରହିଥାଏ, ସାଧାରଣତଃ ସେଇ ସ୍ଥାନର ଇଏ ଗୁଡ଼ିକ କ'ଣ ହେଇଥାଏ? ଉପରକୁ ଉଠିକି ରହିଥାନ୍ତି। ଆର ପାର୍ଶ୍ୱ ଗୁଡ଼ିକ ସାଧାରଣତଃ ଢାଲୁ ହୋଇଥାଏ। ତେଣୁ ଏହାକୁ ଟେବୁଲ ଲ୍ୟାଣ୍ଡ ବୋଲି ମଧ୍ୟ କୁହାଯାଏ। ଏହା ଟେବୁଲ ଭଳି ଦେଖାଯାଇଥାଏ, ତେଣୁ ଏହାକୁ ଟେବୁଲ ଲ୍ୟାଣ୍ଡ ବୋଲି କୁହାଯାଏ। ସାଧାରଣତଃ ଦେଖ, ଏଇଠି ମାଳଭୂମି ରହିଲା, ମାଳଭୂମିରେ ଆର ପାର୍ଶ୍ୱ ଗୁଡ଼ିକ ଏମିତି ଢାଲୁ ହେଇକି ରହିଥାଏ। ତେଣୁ ଏଇଟା ଏଇ ଯେଉଁ ଅଞ୍ଚଳଟା ରହିଲା, ଏଇଟାକୁ ମାଳଭୂମି କୁହାଯାଏ। ତେଣୁ ଏଇଟାକୁ ଟେବୁଲ ଆକାରରେ ଦେଖାଉଥିବାରୁ ଏହାକୁ ଟେବୁଲ ଲ୍ୟାଣ୍ଡ ବୋଲି ମଧ୍ୟ କୁହାଯାଇଥାଏ। ଏହାକୁ ପୃଥିବୀର ଛାତ ବୋଲି କୁହାଯାଏ। ପାମିର ହେଉଛି ପୃଥିବୀର ଉଚ୍ଚତମ ମାଳଭୂମି। ପୃଥିବୀର ଉଚ୍ଚତମ ମାଳଭୂମି କେଉଁଟା ନା ପାମିର। ମାଳଭୂମି ଗୁଡ଼ିକ ଭୂଚଳନ ଦ୍ୱାରା ଓ ଅଗ୍ନି ଉଦ୍ଗୀରଣ ଦ୍ୱାରା ସୃଷ୍ଟି ହୋଇଥାଏ। ଭାରତର ଦାକ୍ଷିଣାତ୍ୟ ମାଳଭୂମି ଲାଭା ଦ୍ୱାରା ସୃଷ୍ଟି ହୋଇଥାଏ। ଆମର ଭାରତର ଦାକ୍ଷିଣାତ୍ୟରେ ଏକ ମାଳଭୂମି ରହିଛି, ଯାହାକି କ'ଣ ଲାଭା ଦ୍ୱାରା ସୃଷ୍ଟି ହୋଇଥାଏ। ତାପରେ ହେଲା ସମତଳ ଭୂମି। ଆମେ ସାଧାରଣତଃ କ'ଣ ସମତଳ ଭୂମିରେ ଯେଉଁ କୃଷି କାର୍ଯ୍ୟ କରିଥାଉ, ବସବାସ କରିଥାଉ। ସମୁଦ୍ର ପତନରୁ 300 ମିଟର ବା ତାଠାରୁ କମ୍ ଉଚ୍ଚତାରେ ଥିବ। ଆମେ ଦେଖିଲେ ସମୁଦ୍ର ପତନ ଯେଉଁ 300 ମିଟରରୁ ଅଧିକ, 400 ମିଟର ହେଇଗଲେ, 400 ମିଟର ଯେଉଁ ସମପ୍ରାୟ ଭୂମି ରହୁଛି, ସେଟାକୁ କ'ଣ ମାଳଭୂମି କୁହାଯାଏ। ଇଏ ଏଇଠି କହିଲା କ'ଣ ନା 300 ମିଟର ବା ତାଠାରୁ କମ୍ ଉଚ୍ଚତାରେ ଥିବା ବିସ୍ତୀର୍ଣ୍ଣ ସମପ୍ରାୟ ଭୂମିକୁ, ବିସ୍ତୀର୍ଣ୍ଣ ମାନେ କ'ଣ? ଚାରିଆଡ଼େ ଖେଳିକି ରହିଥିବ ସମପ୍ରାୟ ଭୂମିକୁ କ'ଣ କୁହାଯାଏ ନା ସମତଳ ଭୂମି କୁହାଯାଏ। କେତେକ ସମତଳ ଭୂମି ଅଭ୍ୟନ୍ତରୀଣ ଶକ୍ତି ପ୍ରଭାବରେ ସୃଷ୍ଟି ହୋଇଥାଏ। ଏହାକୁ ସଂରଚନା ଜନିତ ସମତଳ ଭୂମି ବୋଲି କୁହାଯାଏ। କୁହାହେବ ସଂରଚନା ଜନିତ ସମତଳ ଭୂମି କାହାକୁ କୁହାଯାଏ ବୋଲେ କ'ଣ କହିବା ନା କେତେକ ସମତଳ ଭୂମି ଅଭ୍ୟନ୍ତରୀଣ ଶକ୍ତି ପ୍ରଭାବରେ ସୃଷ୍ଟି ହୋଇଥାଏ, ଏହାକୁ ସଂରଚନା ଜନିତ ସମତଳ ଭୂମି ବୋଲି କୁହାଯାଏ। ଅଧିକାଂଶ ସମତଳ ଭୂମି ଅବକ୍ଷିପ୍ତ ପଦାର୍ଥ ସଞ୍ଚୟ ଯୋଗୁଁ ସୃଷ୍ଟି ହୋଇଥାଏ। ଏହାକୁ ସଞ୍ଚୟଜାତ ସମତଳ ଭୂମି କୁହାଯାଏ। ଯେଉଁଠି ଅବକ୍ଷିପ୍ତ ପଦାର୍ଥ ଗୁଡ଼ିକ ସଞ୍ଚୟ ହୋଇକି ଯେଉଁ ସମତଳ ଭୂମି ଗଠିତ ହେଲା, ତାହାକୁ ସଞ୍ଚୟଜାତ ପର୍ବ ସମତଳ ଭୂମି ବୋଲି କୁହାଯାଏ। ଯେମିତି ସେଇଠି ଆମେ ଦେଖିଲେ ସଞ୍ଚୟଜାତ ପର୍ବତ ଶ୍ରେଣୀ କେଉଁଟା? ଆଗ୍ନେୟ ପର୍ବତ ଗୁଡ଼ିକ ହେଉଛି କ'ଣ? ସଞ୍ଚୟଜାତ ପର୍ବତ। ଏଇଠି ମଧ୍ୟ କିଛି ଜିନିଷ ସଞ୍ଚୟ ହୋଇକି ରହିଲେ ଯେଉଁ ସମତଳ ଭୂମି ଦେଖାଯାଇଥାଏ, ତାହାକୁ ସଞ୍ଚୟଜାତ ପର୍ବତ ଶ୍ରେଣୀ, ସରି, ସମତଳ ଭୂମି ବୋଲି କୁହାଯାଏ। ଭୂକ୍ଷୟ ଯୋଗୁଁ ସୃଷ୍ଟି ହେଉଥିବା ସମତଳ ଭୂମିକୁ କ୍ଷୟଜନିତ ସମତଳ ଭୂମି ବୋଲି କୁହାଯାଏ। ଭୂ କ୍ଷୟ ଯୋଗୁଁ ସୃଷ୍ଟି ହେଉଥିବା, ଯେଉଁଟା ଭୂମି କ୍ଷୟ ହେଲେ ଯେଉଁ ସମତଳ ଭୂମିଟା ସୃଷ୍ଟି ହୋଇଥାଏ, ତାହାକୁ କ୍ଷୟଜନିତ ସମତଳ ଭୂମି ବୋଲି କୁହାଯାଏ। ଆଜିର ଏତିକି ଇଏ ରହିଲା। ଏବେ ଦେଖିବା କ'ଣ ନା ଆମର ଯେଉଁ ନଦୀ, ହିମବାହ, ଯେଉଁ କ୍ଷୟକାରୀ ଜମାକାରୀ ଶକ୍ତି ଗୁଡ଼ିକ ବିଷୟରେ ଆଲୋଚନା। ବର୍ତ୍ତମାନ ଦେଖିବା ଆମେ ଆମ ଭୂପୃଷ୍ଠରେ କାର୍ଯ୍ୟକାରୀ କରୁଥିବା କେତେକ ପରିବର୍ତ୍ତନକାରୀ ଶକ୍ତି। ଆମେ ପୂର୍ବରୁ ଦେଖିଲେ ଆମର ଭୂପୃଷ୍ଠ ତଳେ ଯେଉଁଗୁଡ଼ାକ କାର୍ଯ୍ୟକାରୀ କରେ, ଯେମିତିକି ଆମର କ'ଣ ଆଗ୍ନେୟ ଉଦ୍ଗୀରଣ ହେଉ କିମ୍ବା ଭୂମିକମ୍ପ ହେଉ, ଏଗୁଡ଼ିକ ସବୁ ଭୂପୃଷ୍ଠ ତଳେ କାର୍ଯ୍ୟ କରିଥାନ୍ତି। କିନ୍ତୁ ଆଉ କେତେ ଗୁଡ଼ିଏ ଶକ୍ତି ଅଛି ଯେଉଁଗୁଡ଼ିକ କ୍ଷୟକାରୀ ଜମାକାରୀ ଶକ୍ତିରେ ପଢ଼ି ଦେଖିବା ବୋଲି କହିଲି। କ'ଣ କ'ଣ ନା ନଦୀ, ହିମବାହ, ସମୁଦ୍ର ଢେଉ, ପବନ, ଆଉ କ'ଣ ନା ଭୂତଳ ଜଳ। ଏଗୁଡ଼ିକ ସାଧାରଣତଃ କ'ଣ ନା ବିଭିନ୍ନ ପ୍ରକାର କ୍ଷୟକାରୀ ଓ ଜମାକାରୀ ଶକ୍ତି ରୂପେ କାର୍ଯ୍ୟ କରିଥାନ୍ତି। ବର୍ତ୍ତମାନ ଦେଖିବା ଆମେ ନଦୀ। ନଦୀ କିପରି ଆମର କ୍ଷୟକାରୀ ଜମାକାରୀ ଭାବେ କାର୍ଯ୍ୟ କରିଥାଏ। ସାଧାରଣତଃ ନଦୀ ଗୁଡ଼ିକର ଉତ୍ପତ୍ତି ସ୍ଥଳ ଉପର ଶଯ୍ୟାରେ ହୋଇଥାଏ ବା ପାହାଡ଼ ଉପରୁ ହୋଇଥାଏ। ସେଗୁଡ଼ିକ ଉତ୍ପତ୍ତି ଲାଭ କଲା ପରେ ସେମାନେ କ'ଣ କରନ୍ତି? ସାଧାରଣତଃ ନିମ୍ନଗାମୀ ହୋଇଥାନ୍ତି। ଆମେ ଜାଣିଛେ ଜଳ ସବୁବେଳେ ନିମ୍ନଗାମୀ। ନଦୀ ଗୁଡ଼ିକ ଯେତେବେଳେ ତଳକୁ, ପାହାଡ଼ରୁ ତଳକୁ ଲମ୍ଫ ପ୍ରଦାନ କରନ୍ତି, ଲମ୍ଫ ପ୍ରଦାନ କରିବା ସମୟରେ ସେ କ'ଣ କରେ ନା ସାଧାରଣତଃ ନଦୀ ଗୁଡ଼ିକର ଆମର ପାହାଡ଼ ଗୁଡ଼ିକ ରହିଥାଏ। ପାହାଡ଼ ଗୁଡ଼ିକରୁ, ପାହାଡ଼ଟା ମନେକର ଏଇଠି ରହିଲା, ପାହାଡ଼ ଗୁଡ଼ିକ, ପାହାଡ଼ଟା ଏଇଠି ରହିଲା। ଏଇଠି ସେ ଯଦି ନଦୀଟା ଉତ୍ପତ୍ତି ସ୍ଥଳ ଲାଭ କଲା, ସେ ନଦୀଟା ପାଣିଟା ତଳକୁ ଆସିଥାଏ। ଲମ୍ଫ ପ୍ରଦାନ କଲା ପରେ ସେ ସମତଳ ଶଯ୍ୟାରେ ଗତି କରେ। ସମତଳ ଶଯ୍ୟାରେ ଗତି କଲା ପରେ ସେ ଯାଇକି ସମୁଦ୍ରରେ ବା ହ୍ରଦରେ ପଡ଼ିଥାଏ। ହେଲେ ଯେତେବେଳେ ନଦୀଟା ଉତ୍ପତ୍ତି ଲାଭ କରି ସମତଳ ଶଯ୍ୟାକୁ ଆସିବା ବେଳେ ଯେଉଁ ପାହାଡ଼ରୁ ଲମ୍ଫ ପ୍ରଦାନ କରେ, ସେହି ସମୟରେ ସେ କ'ଣ କରେ ନା ତା'ର ନିଜ ଗତିପଥରେ ଯାହା ସବୁ ଆସେ, ବାଲି, ଗୋଡ଼ି, ପଥର, ଯାହା ସବୁ ଗଛ ଲତା ଯାହା ସବୁ ଆସେ, ସେସବୁକୁ ଧୋଇ ଆଣି ସମତଳ ଶଯ୍ୟାରେ ସଞ୍ଚିତ କରି ରଖିଥାଏ। ଏତେ ସେ ଗୋଟେ ଜାଗାରୁ କ୍ଷୟ କଲା ଓ ଗୋଟେ ଜାଗାରେ ଆଣି ସଞ୍ଚୟ କଲା। ତେଣୁ ଆମେ ନଦୀକୁ ଗୋଟିଏ କ୍ଷୟକାରୀ ଓ ଜମାକାରୀ ଶକ୍ତି ରୂପେ ମନେ କରିଥାଉ। ଦେଖିବା, ନଦୀଟି ପ୍ରଥମେ କ'ଣ ହେଲା ନା ଯେତେବେଳେ ପାହାଡ଼ ଉପରୁ ଉତ୍ପତ୍ତି ଲାଭ କଲା, ଉତ୍ପତ୍ତି ଲାଭ କଲା ପରେ ପାହାଡ଼ ତଳକୁ ଆସିକି ସମତଳ ଶଯ୍ୟାରେ ହେଇଗଲା। ଏଇଭଳି ଭାବରେ ଯେଉଁ ନଦୀ ଲମ୍ଫ ପ୍ରଦାନ କଲା ତଳକୁ, ପାହାଡ଼ରୁ ସମତଳ ଶଯ୍ୟାକୁ ଲମ୍ଫ ପ୍ରଦାନ କଲା, ଏହାକୁ କ'ଣ କୁହାଯାଏ ନା ଜଳପ୍ରପାତ ବୋଲି କୁହାଯାଏ। ଏଟା କ'ଣ କୁହାଯାଏ? ଜଳପ୍ରପାତ ବୋଲି କୁହାଯାଏ। ଏଇଟା ଭି ସଦୃଶ ହୋଇଥାଏ। ଭି ସଦୃଶ ହୋଇଥାଏ କାହିଁକି ନା ଉତ୍ପତ୍ତି ଲାଭ କଲା ପରେ ସେ ଯେତେବେଳେ ଚାରିଆଡ଼େ ଏଇଭଳି ଭାବରେ ଗତି କରିଥାଏ, ଏହାକୁ ଭି ସଦୃଶ ହୋଇଥାଏ। ଓ ଏଗୁଡ଼ିକ ସାଧାରଣତଃ ପାହାଡ଼ ଉପରୁ ସମତଳ ଶଯ୍ୟାକୁ ଲମ୍ଫ ପ୍ରଦାନ କରିଥାଏ। ତେଣୁ ଏହାକୁ ଜଳପ୍ରପାତ ବୋଲି କୁହାଯାଏ ବା ଆମେ ଝରଣା ବୋଲି ମଧ୍ୟ କହିଥାଉ। ସେ ଯେତେବେଳେ ତଳକୁ ଆସେ, ମୁଁ ଯେଉଁଟା କହିଲି, ସେ ତା ନିଜର ଗତିପଥର ସବୁ ଯାକ ଜିନିଷ ପାହାଡ଼ରୁ ତଳକୁ ଆସିବା ସମୟରେ ତା ନିଜ ଗତିପଥରେ ଯାହା ସବୁ ଆସେ, ସେଗୁଡ଼ିକୁ ବୋହି ଆଣିକି ନିମ୍ନ ତଳେ ଆଣିକି ଜମା କରିଦେଇଥାଏ। ଯାହାଫଳରେ ସେ ବିଭିନ୍ନ ମାଟି, ପଥର, ଗୋଡ଼ି, ବାଲି ଯାହା ସବୁ ରହିଲା, ସେଗୁଡ଼ିକୁ ତଳେ ଆଣିକି ଜମା କରିଦିଏ। ଏଗୁଡ଼ିକ ଯେଉଁ ଜମା କରିଥାଏ, ସେଗୁଡ଼ିକ ସାଧାରଣତଃ ଜମାକାରୀ ଶକ୍ତି ରୂପେ କାର୍ଯ୍ୟ କରିଥାନ୍ତି। ସାଧାରଣତଃ ଏହାକୁ ପଟୁ ବ୍ୟଞ୍ଜନ କୁହାଯାଏ। ସମତଳ ଶଯ୍ୟାରେ ନଦୀ ସ୍ରୋତଟା ଧୀର ହୋଇଯାଏ। ଯେତେବେଳେ ନଦୀଟା କ'ଣ ହୁଏ ନା ପାହାଡ଼ ଉପରୁ ତଳକୁ ଆସେ, ତଳକୁ ଆସିଲା ପରେ ସମତଳ ହୋଇଯାଏ। ସମତଳ ଶଯ୍ୟାରେ କ'ଣ ହୁଏ? ନଦୀର ଗତିପଥଟା କ'ଣ ହୋଇଯାଏ? ଧୀର ହୋଇଯାଇଥାଏ। ନଦୀର ଏହିପରି ଅଙ୍କାବଙ୍କା ସେ ତାପରେ ଯଦି କୌଣସି ବାଧା ପାଇଲା, ଯଦି ସେ ତା ଗତିପଥରେ କୌଣସି ବାଧା ପାଇଲା, ମନେକର ନଦୀ ଏମିତି ଗତି କରୁଥିଲା, ପାହାଡ଼ ଗୋଟେ ବା ପଥର ଗୋଟେ ରହିଲା, ସେ ତାର କ'ଣ କଲା? ଗତିପଥରେ ପରିବର୍ତ୍ତନ କରି ଏଇଭଳି ଭାବରେ ଚାଲି ଆସିଲା। ତେଣୁ ସିଏ କ'ଣ କହୁଛି ନା ଯେତେବେଳେ ନଦୀ ସମତଳ ଶଯ୍ୟାରେ ପ୍ରବେଶ କରେ, ତାର ଗତିପଥ ସେ କୌଣସି ବାଧା ପାଇବା ଦ୍ୱାରା ନିଜର ଗତିପଥରେ ପରିବର୍ତ୍ତନ କରେ, ଗତିପଥରେ ପରିବର୍ତ୍ତନ କରେ। ଏହାକୁ କ'ଣ କୁହାଯାଏ ନା ନଦୀ ବାଙ୍କ ବୋଲି କୁହାଯାଏ। ନଦୀ ବାଙ୍କ କାହାକୁ କୁହାଯାଏ ନା ନଦୀ ସମତଳ ଶଯ୍ୟାରେ ପ୍ରବେଶ କରିବା ପରେ ନିଜର ଗତିପଥର ପରିବର୍ତ୍ତନ କରେ, ଏହାକୁ ନଦୀ ବାଙ୍କ ବୋଲି କୁହାଯାଏ। ସାଧାରଣତଃ ନଦୀ ଜଳ ବାଡ଼େଇ ହଠାତ୍ ଅଧିକ କ୍ଷୟ ହୋଇଥାଏ। ଯେଉଁ ଜାଗାରେ ସାଧାରଣତଃ ଯେଉଁ କୁହାହେଲା କୌଣସି ବାଧା ପାଇଲେ ନଦୀ ତା'ର ଗତିପଥ ପରିବର୍ତ୍ତନ କରେ, ଯେଉଁ ଜାଗାରେ ବାଧା ପାଏ ସାଧାରଣତଃ ସେଇ ଜାଗାରେ କ'ଣ ହୁଏ? ଅଧିକ କ୍ଷୟକ୍ଷତି କରିଥାଏ। କାରଣ ସବୁବେଳେ ଯେତେବେଳେ ନଦୀଟା ଗୋଟେ ଆସିଛି, ଗୋଟେ ଜାଗାରେ ଆସିକି ବାଡ଼େଇ ହୁଏ, ତା'ର ସେ ଜାଗାରେ ଅଧିକ କ୍ଷୟ ହୋଇଥାଏ। ଧୀରେ ଧୀରେ ନଦୀ ଉପର ପାର୍ଶ୍ୱରେ ଅଧିକ ପଟୁ ବାଲି ଆଣିକି ସେଇ ଜାଗାରେ ଜମା କରିଦେଇଥାଏ। ଧୀରେ ଧୀରେ ନଦୀ ବାଙ୍କର ମୁଣ୍ଡ ପରସ୍ପର ଅତି ନିକଟବର୍ତ୍ତୀ ହୋଇଯାଆନ୍ତି। ନଦୀ ବନ୍ୟା ସମୟରେ ନଦୀ ବୁଲାଣି ପଥ ପରିତ୍ୟାଗ କରି ସିଧାସଳଖ ପ୍ରବାହିତ ହୋଇଥାଏ। ଯେତେବେଳେ ବନ୍ୟା ହୁଏ, ସେ ବୁଲାଣି ପଥ, ସାଧାରଣତଃ ଗୋଟେ ପଥରଟେ ରହିଥିଲା, ପାଣି ଧୀର ଆସୁଥିଲା ବୋଲି ସେ ତା'ର ଗତିପଥରେ ପରିବର୍ତ୍ତନ କରି ଯାଉଥିଲା। ଯେତେବେଳେ ଜୋରରେ ପାଣି ଆସିବ, ବନ୍ୟା ହେବ, ଚାରିଆଡ଼େ ପାଣି ଯେତେବେଳେ ଆସିବ, ସେ କ'ଣ କରେ ନା ସେଇ ଜାଗାଟା, ସେଇ ଯେଉଁ ବାଧାଟାକୁ ନ ମାନିକି ତା ଉପରେ ଦେଇକି। ହେଲେ ଆମେ କ'ଣ ଦେଖିଲେ ନା ଅଶ୍ୱଖୁରାକୃତି ହ୍ରଦ ବୋଲେ କ'ଣ ନା ବନ୍ୟା ସମୟରେ ନଦୀ ନିଜର ବୁଲାଣି ପଥ ପରିତ୍ୟାଗ କରି ସିଧାସଳଖ ପ୍ରବାହିତ ହୋଇଥାଏ। ସାଧାରଣତଃ ବୁଲାଣି ପଥଟା ପରିତ୍ୟାଗ କରି ସିଧାସଳଖ ପ୍ରବାହିତ ହୋଇଥାଏ। ନଦୀ ବାଙ୍କଟି ଏକ କ୍ଷୁଦ୍ର ଅଗଭୀର ହ୍ରଦ ଆକାରରେ ରହିଯାଇଥାଏ। ସେ ଯେଉଁ ନଦୀ ବାଙ୍କଟି କ'ଣ ହେଇଥାଏ? ଗୋଟେ ଅଗଭୀର, କ୍ଷୁଦ୍ର ଅଗଭୀର ଆକାରରେ ରହିଯାଇଥାଏ, ହ୍ରଦ ଆକାରରେ ରହିଯାଇଥାଏ। ଏହାକୁ କ'ଣ କୁହାଯାଏ? ଅଶ୍ୱଖୁରାକୃତି ହ୍ରଦ ବୋଲି କୁହାଯାଏ। ଦେଖ, ଏଇଠି ଯେତେବେଳେ ତା'ର ବୁଲାଣି ପଥଟା ପରିତ୍ୟାଗ କରିଦିଏ, ଆଉ କ'ଣ କରେ ସେ? ସିଧା ସେ ଗତି କରିଥାଏ। ଏଇ ଯେଉଁ ଏଇଟା ରହିଲା, ଏଇଟା କ'ଣ କୁହାଗଲା ନା ଅଶ୍ୱଖୁରାକୃତି ହ୍ରଦ ବୋଲି କୁହାଗଲା। ଆମ ଓଡ଼ିଶାର ଅଂଶୁପା ହ୍ରଦ ହେଉଛି ଗୋଟେ କ'ଣ ମହାନଦୀର ନଦୀ ଅବବାହିକାରେ ଅଛି। ଆଉ ଏଇଟାକୁ କ'ଣ କୁହାଯାଏ ନା ମିଠା ହ୍ରଦ ବୋଲି ମଧ୍ୟ କୁହାଯାଏ। ଆର ଜଳ ମିଠା ବା ଆମର ଚିଲିକା ଯେମିତି ଲୁଣି, ତାର ଜଳ ଲୁଣି ନୁହେଁ। ଏଇଟା ଗୋଟେ ହେଉଛି କ'ଣ ନା ଅଶ୍ୱଖୁରାକୃତି ହ୍ରଦ। ତାପରେ ବନ୍ୟା ଜଳ ପ୍ରବାହିତ ହେବା ସମୟରେ ନଦୀ ଏହାର ପାର୍ଶ୍ୱବର୍ତ୍ତୀ ଜଳ ପ୍ଲାବିତ କରିଥାଏ। ବା ବନ୍ୟା ଯେତେବେଳେ ତା ହୁଡ଼ା ଗୁଡ଼ା ମାନେ ସାଇଡ଼ରୁ ନଦୀ ଗୁଡ଼ାକ କ'ଣ ହୁଏ, ନଦୀର କୂଳକୁ ଲଙ୍ଘି କରିକି ଯାଇଥାଏ। ଏ ଅଞ୍ଚଳରେ ବାଲି, ପଟୁ ଆଦି କ୍ରମାଗତ ଭାବରେ ଜମା ହୋଇ ସମତଳ ଗଠିତ ହୋଇଥାଏ। ଯେତେବେଳେ ସେ ଯେଉଁ ଚାରିଆଡ଼ୁ ବନ୍ୟା ସମୟରେ ଚାରିଆଡ଼ୁ ଜିନିଷ ବୋହିକି ଆଣିଥିବ, ସେ କ'ଣ କରିବ ନା ଏଥିରେ ଆର ଚାରିପଟେ ବା ନଦୀର ଚାରିପାଖରେ ସେ ଜମା କରି କରି ଯାଇଥାଏ, ଯାହାଫଳରେ ପ୍ଲାବନ ଭୂମି ସୃଷ୍ଟି ହୋଇଥାଏ। ଜମା ଯେଉଁ ସେଇଟା ଜମା ହୋଇଥାଏ, ସମତଳ ଗଠିତ ହୋଇଥାଏ, ଏହାକୁ ପ୍ଲାବନ ଭୂମି ବୋଲି କୁହାଯାଇଥାଏ। ଏହାକୁ ଉଭୟ ପାର୍ଶ୍ୱରେ ଅବକ୍ଷିପ୍ତ ପଦାର୍ଥ ଜମା କରି ପ୍ରାକୃତିକ ବନ୍ଧ ସୃଷ୍ଟି କରିଥାଏ। ଆଉ କ'ଣ ଦେଖାଯାଏ ନା ସାଧାରଣତଃ ଯେତେବେଳେ ନଦୀ ପ୍ରବାହିତ ହୁଏ, ସେ କ'ଣ କରେ? ନିଜ ଗତିପଥରେ ପରିବର୍ତ୍ତନ କରି ବିଭିନ୍ନ ଶାଖା ପ୍ରଶାଖା ଆକାରରେ ଗତି କରିଥାଏ। ଏହାକୁ ତ୍ରିକୋଣ ଭୂମି ବୋଲି କୁହାଯାଏ। ଏଇ ଯେଉଁ ଅଞ୍ଚଳ ଯେଉଁ ଭୂମି ରହିଥାଏ, ଏଟାକୁ ତ୍ରିକୋଣ ଭୂମି ବୋଲି କୁହାଯାଏ। ଏଇଠି ଦେଖ, ଏଇଠି ଯେଭଳି ଦେଇଛି ନା ମୁଖ୍ୟ ନଦୀଟା ବିଭିନ୍ନ ବାଧା ହଉ, ବିଘ୍ନ ହଉ, ସେ ନିଜ ଗତିପଥରେ ପରିବର୍ତ୍ତନ କରିକି ସେ ଶାଖା ପ୍ରଶାଖା ଆକାରରେ ଚାରିଆଡ଼େ ଯାଇଥାଏ। ଏଇ ଯେଉଁ ଭୂମି ଗୁଡ଼ିକ ରହିଥାଏ, ଏଟାକୁ ତ୍ରିକୋଣ ଭୂମି ବୋଲି କୁହାଯାଏ। ଚାରିପାଖେ ଯେଉଁ ଭୂମି ରହିଥାଏ, ଏଟାକୁ ତ୍ରିକୋଣ ଭୂମି ବୋଲି କୁହାଯାଇଥାଏ। ଭାରତର ଗଙ୍ଗା, ମହାନଦୀ, କୃଷ୍ଣା ଓ କାବେରୀ ଆଦି ବଡ଼ ବଡ଼ ନଦୀ ମୁହାଣରେ ତ୍ରିକୋଣ ଭୂମି ଗଠିତ ହୋଇଛି। ବଡ଼ ବଡ଼ ନଦୀ, ଗଙ୍ଗା ହେଉ, ମହାନଦୀ ହେଉ, ଗୋଦାବରୀ ହେଉ, ଏ ନଦୀର ତ୍ରିକୋଣ ଭୂମି ସବୁ ଗଠନ ହୋଇଛି। ଏଥିରେ ଶାଖା ପ୍ରଶାଖା ନଦୀ ଗୁଡ଼ିକ ବାହାରିଛନ୍ତି, ଯାହାଫଳରେ ତ୍ରିକୋଣ ଭୂମି ଗଠନ କରାଯାଇଛି। ନଦୀ ଯେଉଁଭଳି ଭାବରେ କ୍ଷୟକାରୀ ଜମାକାରୀ ଶକ୍ତି ରୂପେ କାର୍ଯ୍ୟ କରିଥାଏ, ସେହିଭଳି ଭାବରେ ହିମବାହ ମଧ୍ୟ କ୍ଷୟକାରୀ ଜମାକାରୀ ଭାବେ ଶକ୍ତି ଭାବେ କାର୍ଯ୍ୟ କରିଥାଏ। କିପରି ନା ସାଧାରଣତଃ ହିମ ଅର୍ଥାତ୍ କ'ଣ ବରଫ ଗୁଡ଼ିକ ପାହାଡ଼ ଉପରେ ଜମା ହୋଇକି ରହିଥାନ୍ତି। ଯେତେବେଳେ ସେମାନେ ପ୍ରଖର ସ୍ରୋତରେ, ଗତିଶୀଳ ବରଫ ସ୍ରୋତ ଯେତେବେଳେ ହୋଇଥାଏ, ତାହାକୁ ହିମବାହ ବୋଲି କୁହାଯାଇଥାଏ। ସେ ବରଫ ଗୁଡ଼ିକ ଯେତେବେଳେ ତଳକୁ, ଏଠି ଯେତେବେଳେ ବରଫ ଗୁଡ଼ିକ ବେଶୀ ଜମା ହେଇଯିବ, ସେ କ'ଣ ହେବ? ତଳକୁ ଖସିବେ। ତଳକୁ ଖସିବା ସମୟରେ ସେମାନେ ନିଜ ପଥରେ ଯାହା ସବୁ ଆସେ, ସେଗୁଡ଼ିକୁ ତଳେ ଆଣିକି ଜମା କରିଦେଇଥାନ୍ତି। ତେଣୁ ଏ ଗୋଟେ ଜାଗାରେ ସେମାନେ କ୍ଷୟ କଲେ, ଆଉ ଗୋଟେ ଜାଗାରେ ଆଣିକି ସଞ୍ଚୟ କଲେ। ତେଣୁ ହିମବାହକୁ ମଧ୍ୟ କ'ଣ କୁହାଯାଏ ନା କ୍ଷୟକାରୀ ଓ ଜମାକାରୀ ଶକ୍ତି ଭାବେ ପରିଗଣିତ କରାଯାଏ। ଉଭୟ ହିମବାହ ଏହିପରି ଭୂମି କ୍ଷୟ କରେ ଓ କ୍ଷୟିତ ପଦାର୍ଥ ବୋହି ନେଇ ଅନ୍ୟତ୍ର ଜମା କରେ। ଫଳରେ ଉଭୟ କ୍ଷୟଜାତ ଓ ସଞ୍ଚୟଜାତ ଭୂମି ସୃଷ୍ଟି ହୋଇଥାଏ। ହିମବାହ ନିଜ ଗତିପଥରେ ସମାନ ରୂପରେ ଗତି କରିଥାଏ। ସାଧାରଣତଃ ସେ ଯେତେବେଳେ ଗତି କରୁଛି, ସମାନ ଗତି କରିବା ସମୟରେ ସେ ଆଣିକି ତଳେ ଆଣିକି ସବୁ ସଞ୍ଚୟ କରିଥାଏ। ଏହାକୁ you ଉପତ୍ୟକା ବୋଲି କୁହାଯାଏ। ଆମେ ଦେଖିଲେ ନଦୀ ବନ୍ଧରେ କ'ଣ ଦେଖିଲେ? ଭି ଉପତ୍ୟକା। ଏଇଥିରେ ଦେଖିଲେ କ'ଣ ନା you ଉପତ୍ୟକା। କାହିଁକି ନା ଏଇଟା ସାଧାରଣତଃ ପାହାଡ଼ରୁ ଆସିକି ତଳେ ଆସିକି ଜମା ହୋଇ ରହିଥାଏ, ସବୁଗୁଡ଼ିକ ଆସି ତଳେ ଜମା ହୋଇ ରହିଥାଏ। ତେଣୁ ଏଟାକୁ ଭି ଉପତ୍ୟକା ବୋଲି କୁହାଯାଏ। ଆର ପୃଷ୍ଠ ଗୁଡ଼ିକ ତୀକ୍ଷ୍ଣ ପୃଷ୍ଠ ବିଶିଷ୍ଟ ହୋଇଥାଏ, ସୃଷ୍ଟି କରିଥାଏ। ଆଉ ଏ ଅକ୍ଷର you ଆକାରରେ ରହିଥାଏ, ଏହାକୁ you ଉପତ୍ୟକା ବୋଲି କୁହାଯାଏ। ପର୍ବତ ଢାଲୁରେ ହିମବାହ ଦ୍ୱାରା ବେଳେବେଳେ ଆରାମ ଚୌକି ଭଳି ଭୂମିରୂପ ସୃଷ୍ଟି ହୋଇଥାଏ। ଯେତେବେଳେ ଏଗୁଡ଼ିକ ଦେଖ, ଆରାମ ଚୌକି ଭଳି ଭୂମିରୂପ ସୃଷ୍ଟି ହୋଇଥାଏ, ଏହାକୁ କ'ଣ କୁହାଯାଏ ନା ସର୍କ ବୋଲି କୁହାଯାଏ। ହିମବାହ ବୋହି ଆଣୁଥିବା ଭିନ୍ନ ଭିନ୍ନ ଆକୃତିର ଶିଳାଖଣ୍ଡକୁ ଏହାର ପାର୍ଶ୍ୱ ତଥା ଅଗ୍ରଭାଗରେ ଜମା କରିଥାଏ। ଏହି ସଞ୍ଚିତ ଭୂମିକୁ ଗ୍ରାବ ବୋଲି କୁହାଯାଏ। ଏଇଠି ତଳେ ଆଣିକି ସଞ୍ଚିତ କରିଥାଏ, ଏହାକୁ ଗ୍ରାବ ବୋଲି କୁହାଯାଏ। ହିମବାହର ପାର୍ଶ୍ୱରେ ରେଖା ସଦୃଶ ଲମ୍ବି ରହିଥିବା ଏଗୁଡ଼ିକୁ ଗ୍ରାବ ରେଖା ବୋଲି କୁହାଯାଏ। ଏଗୁଡ଼ିକ ତଳେ ଲମ୍ବି ରହିଥାଏ, ଏଟାକୁ ଗ୍ରାବ ରେଖା ବୋଲି ମଧ୍ୟ କୁହାଯାଇଥାଏ। ଆ ପରବର୍ତ୍ତୀରେ ଦେଖିବା କ'ଣ ନା ପବନ। ପବନ କେଉଁଭଳି ଭାବରେ କ୍ଷୟକାରୀ ଜମାକାରୀ ଶକ୍ତି ରୂପେ କାର୍ଯ୍ୟ। ସାଧାରଣତଃ ପବନଟା କ'ଣ ନା ପବନଟା ସାଧାରଣତଃ ଆମର କେଉଁଠି କ୍ଷୟକାରୀ ଜମାକାରୀ ଶକ୍ତି ରୂପେ କାର୍ଯ୍ୟ କରେ ନା ଆମର ମରୁଭୂମି ଅଞ୍ଚଳରେ କ୍ଷୟକାରୀ ଜମାକାରୀ ଶକ୍ତି ରୂପେ କାର୍ଯ୍ୟ କରିଥାଏ। ମରୁଭୂମିରେ ସାଧାରଣତଃ ଯେତେବେଳେ ପବନ ଜୋର ଇଏ ହୋଇଥାଏ, ସେଥିରେ ବାଲି ଗୁଡ଼ିକ ଉଡ଼ି ଯାଇଥାଏ, ବାଲି ଗୁଡ଼ିକ ପବନରେ ଉଡ଼ିବାକୁ ଲାଗିଥାଏ। ଏହାକୁ କ'ଣ କୁହାଯାଏ? ବାଲୁକା ଝଡ଼ ବୋଲି ମଧ୍ୟ କୁହାଯାଏ। ତାପରେ ସେ କ'ଣ କରେ ନା ସାଧାରଣତଃ ଆମର ମରୁଭୂମି ଗୁଡ଼ିକରେ ଯେଉଁ ବାଲୁକା ଝଡ଼ ହୋଇଥାଏ, ଯେଉଁ ଜାଗାରେ ଅଧିକ ଉଚ୍ଚତା ବିଶିଷ୍ଟ ବାଲି ରହିଥାଏ, ମନେକର ଏଇ ଜାଗାରେ ଅଧିକ ଉଚ୍ଚତା ବିଶିଷ୍ଟ ବାଲି ରହିଛି, ହେଲେ ଏଇଠୁ କ'ଣ କରେ ନା ଅଧିକ ବାଲି କ୍ଷୟ ହୋଇକି ଯାଇଥାଏ। ପବନ ହେବା ଦ୍ୱାରା ଏଇ ଜାଗାରୁ ଅଧିକ କ୍ଷୟ ହୋଇକି ଯାଇଥାଏ। ସେ ଯେତେବେଳେ ବାଲି ଗୁଡ଼ିକ କ୍ଷୟ ହୋଇକି ଯାଇଥାଏ, ସେ କ'ଣ କରେ ନା ଗୋଟିଏ ଜାଗାରୁ ଅନ୍ୟ ଜାଗାରେ ନେଇକି ଜମା କରିକି ରଖିଦିଅନ୍ତି। ଯାହାଫଳରେ ଏଇ ଜାଗାରୁ କ୍ଷୟ କରିକି ଅନ୍ୟ ଜାଗାରେ ଯେଉଁ ଜମା କରି ରଖିଦେଇଥାନ୍ତି, ଏଇ ଜାଗାର ବାଲି କ୍ଷୟ ହୁଏ, ଅନ୍ୟ ଜାଗାରେ ଗୋଟେ ବାଲୁକା ପାହାଡ଼ ସଦୃଶ ସୃଷ୍ଟି ହୋଇଥାଏ। ଏହା ଆକୃତିର ଭୂମି ରୂପ ସୃଷ୍ଟି କରିଥାଏ। ଆଧାର ଭୂମିର ଅପେକ୍ଷାକୃତ ପ୍ରଶସ୍ତ, ମଝି ଓ ସରୁ ଏବଂ ଉପର ଅଂଶ ପ୍ରଶସ୍ତ ହୋଇଥାଏ। ଏହାକୁ ଛତୁ ଶିଳା ବା ମସରୁମ୍ ଶିଳା ମଧ୍ୟ କୁହାଯାଏ। ବଢ଼ିଆ ସହିତ ଏଗୁଡ଼ିକ ଯେତେବେଳେ ଯାଇ ଗୋଟେ ଜାଗାରେ ସଞ୍ଚୟ ହୋଇକି ରହିଥାନ୍ତି, ଦେଖନ୍ତୁ ଏଇଟା ହେଉଛି କ'ଣ ନା ମସରୁମ୍ ଶିଳା ବା ଛତୁ ଶିଳା ବୋଲି ମଧ୍ୟ ସେ ଜାଗାରେ ଯାଇ ସଞ୍ଚୟ ହେଇକି ରହିଛି। ଏଗୁଡ଼ିକ ନଷ୍ଟ ଇଏ ହେଇଯିବା ଫଳରେ, ବାଲି ଗୁଡ଼ିକ କ୍ଷୟ ହେଇଯିବା ଫଳରେ ଏ ଜାଗାରେ ଯାଇ ରହିଲେ କ୍ଷୟ ଶକ୍ତି କମିଯାଇଥାଏ। ଫଳରେ ମରୁଭୂମି ମାନଙ୍କରେ ଛତୁ ଆକୃତିର ଭୂମିରୂପ ସୃଷ୍ଟି ହୋଇଥାଏ। ଛତୁ ଆକୃତିର ଭୂମିରୂପ ସୃଷ୍ଟି ହୋଇଥାଏ, ଏହାକୁ ମସରୁମ୍ ଶିଳା ବୋଲି କୁହାଯାଏ। ପବନ ବୋହି ନେଉଥିବା ବାଲି ଓ ଧୂଳିକଣା ଆଦିକୁ ଏହାର ବେଗ ହ୍ରାସ ପାଇଲେ ଜମା କରେ। ଅପେକ୍ଷାକୃତ ବଡ଼ ବଡ଼ ବାଲୁକା ରାଶି ମରୁଭୂମି ଭିତରେ ଛୋଟ ଛୋଟ ପାହାଡ଼ ଆକାର। ସେ ଜାଗାରେ ଯେଉଁ ପବନର ବେଗ କମିଗଲା ପରେ ସେମାନେ ଗୋଟେ ଗୋଟେ ଜାଗାରେ ଯେ ସଞ୍ଚିତ ହେଇକି ରହିଥାନ୍ତି, ସେ ଯେଉଁ ଜାଗାରେ ସଞ୍ଚିତ ହେଇ ଛୋଟ ଛୋଟ ପାହାଡ଼ ଆକୃତିର ସୃଷ୍ଟି କରିଥାନ୍ତି। ଏହାକୁ ବାଲୁକା ସ୍ତୂପ କୁହାଯାଏ। ଅର୍ଦ୍ଧଚନ୍ଦ୍ର ଆକୃତି ବିଶିଷ୍ଟ ବାଲି ପାହାଡ଼ ଗୁଡ଼ିକୁ ବାରଖାନ ବୋଲି କୁହାଯାଏ। ଅର୍ଦ୍ଧଚନ୍ଦ୍ର ଆକୃତି ବିଶିଷ୍ଟ ଯେଉଁ ବାଲି ପାହାଡ଼ ଗୁଡ଼ିକୁ କ'ଣ କୁହାଯାଏ ନା ବାରଖାନ ବୋଲି କୁହାଯାଏ। ପବନ ବୋହି ନେଉଥିବା ସୂକ୍ଷ୍ମ ଧୂଳିକଣା ମରୁଭୂମି ଗୁଡ଼ିକୁ ବୋହି ବହୁ ଦୂରକୁ ଚାଲିଯାଏ। ପବନର ବେଗ ଅତି କମିଗଲେ ଜମା ହୋଇଯାଏ। ଅପେକ୍ଷାକୃତ ବିସ୍ତୀର୍ଣ୍ଣ ଅଞ୍ଚଳରେ ଜମା ହେଉଥିବା ଏହି ଧୂଳିକଣାକୁ ସାଧାରଣତଃ ଲୋଏସ୍ ବୋଲି କୁହାଯାଏ। ସେ ଯେଉଁ ଧୂଳିକଣା ଗୁଡ଼ିକ ଯାଇଥାଏ, ସେଇଟା ପବନର ବେଗ କମିଗଲେ ଦୂରରେ ଯାଇକି ଜମା ହୋଇଯାଇଥାଏ। ଏହାକୁ ଲୋଏସ୍ ବୋଲି କୁହାଯାଏ। ସାଧାରଣତଃ ଚୀନର ପଶ୍ଚିମ ଭାଗରେ ଲୋଏସ୍ ଅଞ୍ଚଳ ଦେଖାଯାଇଥାଏ। ଆଜିର ଏତିକି ଥାଉ। ପର କାଳାଂଶରେ ସାମୁଦ୍ରିକ ଢେଉ ଆଉ ଭୂତଳ ଜଳ ବିଷୟରେ